ଜୟ ହିନ୍ଦ ଫ୍ରେଣ୍ଡସ୍। କେନ୍ଦ୍ର ରାଜ୍ୟ ସରକାର ଦ୍ୱାରା ଦିଆଯାଉଛି ଚାଉଳ ସମସ୍ତଙ୍କର ଲାଗି ବନ୍ଦ ହୋଇପାରେ। କେନ୍ ଲୋକର ବନ୍ଦ ହେବା ଆଉ କେନ୍ ଲୋକର ରହେବା, ସବୁ ଡିଟେଲ୍ସ ବତାବି। ତମର ପାଖେ ଯେନ୍ ପ୍ରକାର ବି ରାସନକାର୍ଡ ଅଛେ, APL କି BPL କି ଯେନ୍ ପ୍ରକାର ବି ଅଛେ, ତମେ ଯେନ୍ ଷ୍ଟେଟ୍ରେ ବି ରହୁଛ, ଏଥି କିଛି ମତଲବ ନିନ। ଲେକିନ୍ ତମେ ହେ କ୍ୟାଟେଗୋରୀରେ ନିନ ହେଲେ ତମର ରାସନକାର୍ଡ ବନ୍ଦ କରିଦିଆଯିବା। ବନ୍ଦ ହେନ୍ତା ବି ନି କରିଦିଆଯାଏ, ତମକେ ମୌକା ଦିଆଯାଉଛେ, ସମୟ ଥିବା ଆଗରୁ ସରେଣ୍ଡର କରିଦିଅ। ସରକାର ଯେନ୍ ନିୟମ ଅଛେ, ନିୟମ ବନେଇଛେ, ହେଟା ଫଲୋ ନି କରବାର୍, ନିୟମ ନି ମାନବାର୍ ହେଲେ ରାସନକାର୍ଡ ବନ୍ଦ କରବା, ସଙ୍ଗେ ଜରିମାନା ବି ନେବା। କାହାର ନୁ ନେବା, କାହାର କାର୍ଡକେ ବନ୍ଦ କରବା, କାହାକେ ସରେଣ୍ଡର କରିକି ଲାଗ୍ବା, ଇ ସବୁ ପ୍ରକ୍ରିୟା ବତାବାର୍ ଲାଗି ଯାଉଛେଁ। ମୁଇଁ ରିକ୍ୱେଷ୍ଟ କରୁଛେଁ, ଇ ଭିଡ଼ିଓକେ ସବୁ ଦେଖ, ନି ହେଲେ ଆସବା ଟାଇମ୍ରେ ରାସନକାର୍ଡ ବହୁତ ଅସୁବିଧାରେ ପକେଇପାରେ। ତମେ ଜାନିଛ, ରାସନକାର୍ଡ କି ପ୍ରମାଣପତ୍ର କି ଯେନ୍ସିଟା ବି ଆଧାର କାର୍ଡ ଥି ସବୁକେ ଲିଙ୍କ କରି ଦିଆଯାଇଛେ। ହେଥିର୍ ଲାଗି ହେଥିର୍ ଯୋଗ୍ୟ ନୁହଁ ଆଉ ଚାଉଲ ଉଠଉଛ ହେଲେ ବହୁତ ମୁସିବତରେ ପଡ଼ବ। ଇଥିର୍ ଲାଗି ସରକାର ମୌକା ଦେଇଛେ, ଇ ବରଷ ଥି 2022ରେ ତହସିଲ ଅଫିସରେ କି DSO ଅଫିସରେ ଯାଇକଲା ରାସନକାର୍ଡକେ ସରେଣ୍ଡର କରିପାରବ କି ଜମା କରିପାରବ। କେନ୍ ଲୋକକେ ସରେଣ୍ଡର କରିକି ଲାଗ୍ବା, ସରକାରର ଇ ନୂଆ ନିୟମ ଟିକେ ମୁଇଁ ବତଉଛେଁ। ଯଦି ତମର ଘରେ ସବୁ ସୁଖ ସୁବିଧା ଅଛି, କିଛି ଜିନିଷର କମି ନିନ ହେଲେ ତମେ ରାସନ ଉଠାବାର ଯୋଗ୍ୟ ନୁହଁ। ନମ୍ବର 2, ତମର ପରିବାର ଭିତରେ କେହି ଜଣେ ବି ସରକାରୀ ଚାକିରି କରୁଛେ ହେଲେ ତମର ପରିବାର ରାସନ ଉଠାବାର ଯୋଗ୍ୟ ନୁହେଁ। ଆଉ ଉଠଉଛ ହେଲେ ସରକାରର କହିବାରେ ଇଟା ଜୁର୍ମ ଏ, କାଏଁ ଯେ କି ତମେ ଗରିବ ଲୋକର ହକ୍ ମାରୁଛ। ଇତାର ନୁକେ ତମେ APL ପରିବାରରେ ଆସୁଛ ଆଉ ତମର ଇନକମ୍ ମାସେ ଥି 10,000 ନୁ ଉପରେ କମଉଛ କି ଇନକମ୍ ହଉଛେ, ପରିବାରର ସଭେ ମିଶିକଲା ହେଲେ ତମେ ଇ କ୍ୟାଟେଗୋରୀରେ ନି ଆସ, ତମକେ ରାସନ ନେବାର ଅଧିକାର ନିନ। ତମର କାର୍ଡ ବନି ଯାଇଛେ ହେଲେ ବି ତମେ କାର୍ଡକେ ଜମା କରି ପାରବ କି ସରେଣ୍ଡର କରି ପାରବ। ରାସନକାର୍ଡ ଡିପାର୍ଟମେଣ୍ଟ ଇଟା ବି କହିଛେ କି ଯେନ୍ ସରକାରୀ କର୍ମଚାରୀ ଜାନି ବୁଝିକଲା ରାସନ ଉଠଉଛେ ଆଉ କାର୍ଡକେ ସରେଣ୍ଡର ନି କରବାର୍ ହେଲେ ତାର ଚାକିରି ତ ଯିବା, ସଙ୍ଗେ ସଙ୍ଗେ ଜେଲ୍ ବି ଯାଇ ଲାଗିପାରେ। 2022ରେ କରୋନା ମହାମାରୀ ଟାଇମ୍ରେ ରାଜ୍ୟ ସରକାର ଦ୍ୱାରା ଆଉ କେନ୍ଦ୍ର ସରକାର ଦ୍ୱାରା ବହୁତ ପ୍ରକାର ରାସନକାର୍ଡ ଜାରି କରି ଦିଆଯାଇଥିଲା। ହେ ଟାଇମ୍ରେ ଯାହାର ଦରକାର ନିନ ସେମାନେ ବି କାର୍ଡ଼ ବନେଇ ପକେଇଥିଲେ। ଯେନ୍ମାନେ ଭଲ୍ ଚଲୁଛନ୍ ସେମାନେ ବି ବନେଇ ପକେଇଥିଲେ। ଭଲ୍ ଚଲୁଛନ୍ ମାନେ ସରକାରର କହିବାରେ କି ଯିଏ ବର୍ଷେ ଥିକେ 2 ଲାଖ ନୁକେ ଅଧିକା ଇନକମ୍ କରୁଛେ ହେଲେ ତମେ ରାସନକାର୍ଡ଼ର ଯୋଗ୍ୟ ନୁହଁ, ତମେ ଗରିବ ରେଖାର ତଲେ ନି ଆସ। ଇଟା ଗାଁ ଘରର୍ ଲାଗି ଏ। ଯଦି ସହରରେ ରହେସ ହେଲେ 3 ଲାଖ ନୁ ଅଧିକା ଇନକମ୍ ଅଛେ ବର୍ଷେ ଥି ହେଲେ ରାସନକାର୍ଡ ଉଠାବାର ପାତ୍ର ନୁହଁ। ଯଦି ଉଠୁଛ ହେଲେ ସରେଣ୍ଡର କରିଦିଅ। ସରକାର ସବୁ ଜାନୁଛେ, ଆମର ଆଧାର କାର୍ଡ଼ ଲାଗି ସବୁ ତ ଲିଙ୍କ ଅଛେ ଆଧାର କାର୍ଡ଼ ଥିକେ, କିଛି ଲୁକେ ନି ହୁଏ। ଇଟା ଲାଷ୍ଟ ଟାଇମ୍ ମୌକା ଦିଆଯାଉଛେ ରାସନକାର୍ଡ଼କେ ସରେଣ୍ଡର କରବାର୍ ଲାଗି ଇ 2022 ଥି। ଆଉ ବି ଜାନି ପକାହା କିଏ କିଏ ରାସନକାର୍ଡ଼ର ଯୋଗ୍ୟ ନୁହଁ। ଯାହାର 100 ଏକର ଜମିନ ଅଛେ ସେ ରାସନକାର୍ଡ଼ ବନେଇ ନିପାରେ। ଇତାର ନୁକେ ଯାହାର ଘରେ AC ଲାଗିଛେ କି 5 କିଲୋ ୱାଟ୍ର ଜେନେରେଟର ଲାଗିଛେ, ସେ ରାସନକାର୍ଡ଼ ବନାବାର ଯୋଗ୍ୟ ନୁହେଁ। ଆଉ ଯାହାର ପାଖେ ବନ୍ଧୁକ କି ପିସ୍ତଲର ଲାଇସେନ୍ସ କିଛି ବି ହତିଆରର ଲାଇସେନ୍ସ ଅଛେ ହେଲେ ସେ ପରିବାରକେ ବି ରାସନ ଉଠାବାର ଯୋଗ୍ୟ ନିନ। ସେମାନେ ବି BPL ପରିବାରରେ ନି ଆସନ୍। ଇଟା ସରକାରର କହିବାର ଏ। ଆମର୍ ଦେଶ ଥି କାଁ ହେସି କି କେନ୍ସି ବି ସରକାରୀ ଯୋଜନା ଆଏସି, ପହିଲେ ଯିଏ ହେଥିର୍ ଯୋଗ୍ୟ ନୁହେଁ ସେ ପହିଲେ ଯିସି, ଆଉ ଯିଏ ହେଥିର୍ ଯୋଗ୍ୟ ଆଏ ସେ ପଛେ ଯିସି। ତାହାକେ ତ ବହୁତ ପଛେ ଇନଫର୍ମେସନ୍ ମିଲ୍ସି, ଲେକିନ୍ ହେନ୍ତା ନି କରବାର୍ କଥା। ଗାଁ ଘରେ ଦେଖୁଥିବ, ଯାହାର ଟ୍ରାକ୍ଟର ଅଛେ, ଭଲ୍ ଘର ଦୁଆର ଅଛେ, କାର୍ ଗାଡ଼ି ଅଛେ, ସେମାନେ ବି ରାସନ କାର୍ଡ଼ ବନେଇ ପକେଇଛନ୍, ସେମାନେ ବି ଚାଉଲ ନଉଛନ୍। ବହୁତ ଲୋକ ହେନ୍ତା ଅଛନ୍, ବହୁତ ଲୋକ ହେନ୍ତା ଅଛନ୍, ଫ୍ରିର ଚାଉଲ ବି ନି ଛାଡ଼ବା, ଯେନ୍ଟାକେ ସରକାର ଗରିବ ଲୋକର ଲାଗି ଦଉଛେ। ସରକାର କହିଛେ କାହାକେ କାହାକେ ମିଲବା। ଇଟା ତ ଜାନଲ ଯାହାକେ ନି ମିଲେଟା। କାହାକେ କାହାକେ ମିଲବା ମୁଇଁ ବତଉଛେଁ। ଯେନ୍ ଲୋକମାନେ ଝୁପଡ଼ିରେ ରହୁଛନ୍, ଘର ବନାବାର୍ ଲାଗି ଜାଗା ନିନ, ଯାହା ଜାଗା ଥିଲେ ପଇସା ନିନ, ହେ ଲୋକମାନେ ମନକେ ମିଲବା। ଇତାର ନୁକେ ଭିକ୍ ମଙ୍ଗା ବି ଭିକ୍ ମାଙ୍ଗସନ୍ ଲୋକମାନେ ରାସନ କାର୍ଡ଼ର ଯୋଗ୍ୟ। ଯିଏ ସବୁଦିନେ ମଜୁରୀ କରୁଛେ ସେମାନକେ ଚାଉଲ ମିଲବା। ଯାହାର ବର୍ଷେ ଥି 2 ଲାଖ ନୁ କମ୍ ଇନକମ୍ ହଉଛେ ସେମାନେ ଏଥିର୍ ଯୋଗ୍ୟ। ଡ୍ରାଇଭର, କୁଲି, ଭୂମିହୀନ କିଷାନ ଇମାନେ ବି ଏଥିର୍ ଯୋଗ୍ୟ। 2011 ଥିକେ ଯେନ୍ ଆର୍ଥିକ ଜନଗଣନା ହେଇଥିଲା, ହେତ୍କି ବେଲେ ଯିଏ BPLରେ ଆସିଥିଲେ, ଯାହାକେ ଗରିବ ରେଖାନୁ ତଲେ ଘୋଷିତ କରାଯାଇଥିଲା, ଯାହାର ଲାଲ କାର୍ଡ଼ ବନା ହେଇଛେ, ଶାଗୁଆ କାର୍ଡ଼ ବନା ହେଇଛେ, ବହୁତ ଲୋକର ବନା ହେଇଛେ, ସେମାନେ ରାସନ କାର୍ଡ଼ ଉଠାବାର ପାତ୍ର ଆନ୍ତ। ହେ କାର୍ଡ଼ଟା 5 ବରଷ ଲାଗି ବନା ହେଇଥିଲା, ଲେକିନ୍ ଏବେ ଏକ୍ସପାୟାର ହେଇଯାଇଛେ। ଏବେ ବି ମିଲୁଛେ ହେଇ କାର୍ଡ଼ରେ। ନେକ୍ସଟ ଯେନ୍ ଜନଗଣନା ହେବା, ହେଇ ଆଧାରରେ କାର୍ଡ଼ ବନବା। ସରକାର ଇ ନିୟମକେ ଆଏଜ୍ ନି ବନେ, ବହୁତ ଦିନୁ ବନା ହେଇଛେ, ଲେକିନ୍ ଇଟା ଲାଷ୍ଟ ଚାନ୍ସ ହେ। ତ ଭିଡ଼ିଓକେ ବେଶୀ ଲମ୍ବା ନି କରୁଁ, ଆଉ କିଛି ଜାନବାର ଅଛେ ହେଲେ କମେଣ୍ଟ କରିକଲା କହେବ, ମୁଇଁ ରିପ୍ଲାଏ କରବି, ନି ହେଲେ ଭିଡ଼ିଓ ବନେଇକଲା ଦେବି। ତ ଫ୍ରେଣ୍ଡସ୍, ଇ ଚ୍ୟାନେଲ୍କେ ପହିଲେ ଆସିଛ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଆଉ ଇନଫର୍ମେସନ୍ ଭଲ୍ ଲାଗଲା ହେଲେ ଲାଇକ୍ କରିଦିଅ। Thank you.